ଗୋପାଳକୃଷ୍ଣ ଗାନ୍ଧୀ ହୋଇପାରନ୍ତି ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଙ୍କ ବୈଠକରେ ନିଷ୍ପତ୍ତି। ସେପଟେ 14ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ପ୍ରାର୍ଥୀ କୋବିନ୍ଦ। ସିସୋର ଚିଟ୍ଫଣ୍ଡ ଠକେଇ ମାମଲା, କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କ ଭାଇ ପ୍ରଭାତ ଦାସଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ବେଲ୍। ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଥିଲେ ପ୍ରଭାତ। ବାହା ପାଇଁ ରାଜି ନ ହେବାରୁ ମୟୂରଭଞ୍ଜରେ ଜଣେ ପ୍ରେମିକର ରକ୍ତରଞ୍ଜିତ ପ୍ରତିଶୋଧ। ପ୍ରେମିକାକୁ ଗୋଡ଼ାଇ ଗୋଡ଼ାଇ ହାଣିଲା, ଥାନାରେ ଅଟକ। ଯନ୍ତ୍ରଣାରେ ଜନନୀ। ରାୟଗଡ଼ାରେ ଗାଁକୁ ରାସ୍ତା ନଥିବାରୁ ନଈ ପାରି ହୋଇ ପ୍ରସୂତିଙ୍କୁ ଷ୍ଟ୍ରେଚରରେ ବୋହିନେଲେ ଲୋକେ। ନାରାୟଣପାଟଣାରେ ପଞ୍ଚାୟତ ଅଫିସରେ ପ୍ରସୂତିଙ୍କ ପ୍ରସବ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ରେଭେନ୍ସାରେ ଛାତ୍ରଙ୍କୁ ନିର୍ଯାତନା ଘଟଣା, କୁଳପତିଙ୍କ ନିକଟରେ ଅଭିଯୋଗ କଲେ ପୀଡ଼ିତଙ୍କ ମା। ସେପଟେ ଡିସିପି କହିଲେ ଜଣଙ୍କ ନାଁରେ ହୋଇଛି ଏତଲା। ଏବଂ ଆତଙ୍କବାଦୀ ଆକ୍ରମଣ ପରେ ରାଜନାଥଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକ। ଏଣେ ଅମରନାଥ ଯାତ୍ରା ଜାରି, ଶ୍ରୀନଗରରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି।